ପ୍ରଳୟଙ୍କରୀ ବନ୍ୟାରେ କଟକ ଜିଲ୍ଲାର 430 ଗାଁ ପ୍ରଭାବିତ ହୋଇଛି। ମହାନଦୀରେ ଏବେ ବି ଜଳସ୍ତର ବିପଦ ସଂକେତ ଉପରେ ରହିଛି। ବିଭିନ୍ନ ସ୍ଥାନରେ ଘାଇ ହେବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନେକ ସ୍ଥାନରେ ଲୋକଙ୍କୁ ଯଥେଷ୍ଟ ପରିମାଣରେ ରିଲିଫ ମିଳିନଥିବା ଅଭିଯୋଗ ହୋଇଛି।
ମହାନଦୀରେ ମହାବନ୍ୟା, ବେହାଲ ହୋଇପଡ଼ିଛି କଟକ ଜିଲ୍ଲା। ଉପର ମୁଣ୍ଡରେ କମ୍ ବର୍ଷା ଯୋଗୁଁ ରବିବାର ଏହାର ଜଳପତନ ସାମାନ୍ୟ ହ୍ରାସ ପାଇଛି। ତଥାପି ଏଯାଏ ଏହି ମହାବନ୍ୟାର ଆତଙ୍କ ଟଳି ନାହିଁ। ବନ୍ୟା ଯୋଗୁଁ ଜିଲ୍ଲାର 14ଟି ବ୍ଲକର 127ଟି ପଞ୍ଚାୟତର 430ଟି ଗାଁ କ୍ଷତିଗ୍ରସ୍ତ ହୋଇଛି। 3.5 ଲକ୍ଷରୁ ଅଧିକ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ବନ୍ୟା ଜଳରେ ଭାସିଯାଇ ଜଣେ ବୃଦ୍ଧ ନିଖୋଜ ହୋଇଛନ୍ତି। ସେହିପରି ଏହି ବନ୍ୟାରେ ବାଙ୍କିର ଗୟଳବାଙ୍କ, ସାଁପୁର, ଚୌଦ୍ୱାର କଖଡ଼ି ଆଦି ସ୍ଥାନରେ ଘାଇମାନ ସୃଷ୍ଟି ହୋଇଛି। ମତଗଜପୁର, ନିଆଳିର ଶଗଡ଼ାଇଲେ, କିଶନନଗର, ରାମଚନ୍ଦ୍ରପୁର ଆଦି ସ୍ଥାନମାନଙ୍କରେ ଘଳିଆମାନ ସୃଷ୍ଟି ହୋଇଛି। ଏଥିସହିତ କେତେକ ସ୍ଥାନରେ ରାସ୍ତା ଧୋଇଯିବାରୁ ଜିଲ୍ଲାର ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି।
ଗାଁରେ ପାଣି ପଶି ନଥାନ୍ତା। ଏଇ ଯୋଉ ଘାଇ 2008 ମସିହାରେ ହେଇଥିଲା, ଏ ଘସିଆକୁ, ଏ ଖାଲକୁ ଆମେ ପ୍ରଶାସନିକକୁ ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ଯାହାଫଳରେ କି ତମେ ଏ ଘାଇଟାକୁ କରିବା ସକାଶେ, ତିଆରି କରିବା ସକାଶେ। ସେମାନେ କେହି ଏଥିରେ ରାଜନୈତିକ ଫାଇଦା ଉଠାଇବା ସକାଶେ କେହି ମୁଣ୍ଡ ପୁରେଇଲେ ନାହିଁ।
2008 ମସିହାରେ ଘାଇ ହେଲାଣି। ଏଠି ଯେତେବେଳେ ବନ୍ଦ ହେଉଥିଲା, ଆମେ କହିଲୁ ଏଇଟା ବନ୍ଦ କରେ। 2008 ମସିହାରେ ଘାଇ ହେଲାଣି। ତାଙ୍କର ଯୋଉ କଣ୍ଟ୍ରାକ୍ଟ ଯୋଉ କରିଥିଲା, ସେ କହିଲା ଆମେ ତ ବାଟ ସାରା ନେତାମାନଙ୍କୁ ଚାନ୍ଦା ଦେଇକି ଆଉଛୁ, ଏଠି ଆମର ପଇସା କାହିଁକି ଏଠି କରିବୁ।
ଅପରପକ୍ଷରେ ବନ୍ୟାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ 44ଟି ରିଲିଫ କ୍ୟାମ୍ପ ଖୋଲାଯିବା ସହ 124ଟି ବୋଟ୍ର ବନ୍ଦୋବସ୍ତ କରାଯାଇଛି। ସର୍ବାଧିକ କ୍ଷତିଗ୍ରସ୍ତ ଆଠଗଡ଼ ସବଡିଭିଜନରେ 4ଟି ଗୋଖାଦ୍ୟ ରିଲିଫ କେନ୍ଦ୍ର ଖୋଲାଯାଇଛି।
ଗୋଖାଦ୍ୟ ଏବଂ ଚୁଡ଼ାର ଯାହା ଅଭାବ ଥିଲା ତାହା ଗଭର୍ଣ୍ଣମେଣ୍ଟ ଆମକୁ ପଠାଉଛନ୍ତି। ଗଭର୍ଣ୍ଣମେଣ୍ଟରୁ ଅନ୍ୟ ଜିଲ୍ଲାରୁ ଆସି ପହଞ୍ଚୁଛି। ଚାଉଳର, କେରୋସିନର, ଗୁଡ଼ର, ଅନ୍ୟ ଆମର ମେଡିସିନର ଜିଲ୍ଲାରେ ଯଥେଷ୍ଟ ଆଭେଲେବିଲିଟି ଅଛି। ଯାହା ଯେତିକି ଦରକାର ତାର ଚାରିଗୁଣା ଆଭେଲେବଲ ଅଛି। ତେଣୁ କୌଣସି ରିଲିଫ ସାମଗ୍ରୀ ସେମିତି କିଛି ଅସୁବିଧା ନାହିଁ।
ତେବେ କେତେକ ସ୍ଥାନରେ ରିଲିଫ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣି, ରାଜକିଶୋର ପଣ୍ଡାଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।